ରୋମାନ୍ସ୍ ସିନ୍ ବେଳେ କମଜୋର ଫିଲ୍ କରିବା ନୁହେଁ କେହି ବି। ଆମ ଆଜ୍ ଆନ୍ ଆର୍ଟିଷ୍ଟ ଆମ କାମ ହେଉଛି ସେଇଟା, ଯେଉଁ ସିନ୍ ଯେତେବେଳେ ଯେମିତି ପରଫର୍ମ କରିବା ଦରକାର ଆମେ ସେଇଟା ସେମିତି କରିଥାଉ। ୱେଲ୍, କହିବି ବହୁତ ହି ଏକ୍ସାଇଟେଡ଼ ଅଛି। ଫିଲ୍ମର ଗୀତ ଗୁଡ଼ା ବହୁତ ହି ସୁନ୍ଦର ହେଇଛି, ମୋର ବହୁତ ହି ଫେଭରେଟ୍ ଏଇ ଗୀତ ଗୁଡ଼ାକ। ତ ଆମେ ଏଣ୍ଟାୟାର ଟିମ୍ ଟୋଟାଲ୍ ୱେଟ୍ କରିଥିଲୁ କି କେବେ ଏତେ ସୁନ୍ଦର ଗୀତ ଆମେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେଇବୁ, ଆଣ୍ଡ ଫାଇନାଲି ଆଜି ଅଡ଼ିଓ ରିଲିଜ୍ ହେଇଯାଇଛି ଆଣ୍ଡ ଆପଣ ସମସ୍ତମାନଙ୍କ ପାଖରେ ଗୀତ ପହଞ୍ଚି ଯାଇଛି। ଆଶା କରୁଛି ଆପଣ ସମସ୍ତେ ନିଶ୍ଚୟ ଭାବରେ ବହୁତ ସାରା ଭଲ ପାଇବା ଦେବେ, ଯେମିତି ମୋତେ ଆଗରୁ ଭଲ ପାଇବା ଦେଇ ଆସିଛନ୍ତି ସେମିତି ଆହୁରି ବହୁତ ସାରା ଭଲ ପାଇବା ଦେବେ।
ମ୍ୟାଡ଼ାମ୍, ଏଇ ଯୋଉ ତୁ ମୋ କମଜୋରି ଲେଖା ହେଇଛି, ଆକ୍ଚୁଆଲି ଆପଣ ହିରୋର କମଜୋରି ନା ହିରୋ ଆପଣଙ୍କର କମଜୋରି?
ସେଇଟା ତ ମୁଁ ଡେଫିନେଟଲି ଏବେ କହିବିନି, ରିଭିଲ୍ କଲେ ଆପଣମାନେ ଫିଲ୍ମ ଦେଖିବାକୁ ଯିବେନି ଡେଫିନେଟଲି। ତ ସେଇଟା ହେଉଛି ସୁପର ସସ୍ପେନ୍ସ, ଯେଉଁଟାକି ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ କିଏ କାହାର କମଜୋରି।
ମ୍ୟାଡ଼ାମ୍, ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଆପଣଙ୍କ କମଜୋରି କିଏ?
ମୋ କମଜୋରି ହେଉଛି, ସମସ୍ତଙ୍କର ବାପା ମା ହିଁ ତାଙ୍କର କମଜୋରି ଥାଆନ୍ତି। ମୁଁ କହିବି ମୋର ବାପା ମା ତ ଅଛନ୍ତି, ବଟ୍ ତା ସହିତ ମୋର ଗୋଟେ ପ୍ରିନ୍ସ ଅଛି, ମୋର ବେଟୁ ଅଛି, ମୋର ପେଟ୍, ସେ ମୋର ସବୁଠୁ ବଡ଼ କମଜୋରି।
ଆପଣ ତ ଦର୍ଶକମାନଙ୍କୁ କହିଦେଲେ ଆପଣଙ୍କ କମଜୋରି, ଏବେ ଦର୍ଶକମାନେ ବ୍ଲାକମେଲ୍ କରିବେ, କ'ଣ କରିବେ?
ତାକୁ ମୋଠୁ କେହି ନେଇପାରିବେନି।
ଆଜ୍ଞା?
ତାକୁ ମୋଠୁ କେହି ବି ନେଇପାରିବେନି।
ଫିଲ୍ମକୁ ନେଇକି କ'ଣ କହିବେ, ଯେତେବେଳେ ଦଶହରାରେ ଓଡ଼ିଆ ଫିଲ୍ମ ଗୋଟେ ପୁଣି ଏଥର ଅଣ୍ଟା ସଳଖିକି ଛିଡ଼ା ହେଇଛି, ଆପଣମାନେ ପୁଣି ରିଲିଜ୍ କରିଛନ୍ତି, କ'ଣ କହିବେ?
ୱେଲ୍, କହିବି ଏବେ ଦର୍ଶକମାନେ ବହୁତ ଅଧିକ ଇନିସିଏଟ୍ ନେଉଛନ୍ତି ଫିଲ୍ମ ଦେଖିବାକୁ ଆଗ ଅପେକ୍ଷା। ତ ଆମେ ବି ଏବେ ଇନିସିଏଟ୍ ନେଇଛୁ ଫିଲ୍ମଟିକୁ ରିଲିଜ୍ କରିବାକୁ। ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ କହିବି, ବହୁତ ଭଲ ହେଇଛି ଲଭ୍ ଷ୍ଟୋରି, ଗୋଟେ ବହୁତ ହି ସିମ୍ପଲ୍ ଲଭ୍ ଷ୍ଟୋରି, ଦେଖିଲେ ଖାଲି ଭଲ ପାଇବା ହିଁ ଆସିବ। ଭଲ ପାଇବାର ରିଅଲ୍ ମିନିଂ କ'ଣ ଆମେ ଆମ ଫିଲ୍ମରେ ଦେଖେଇଛୁ। ତ ଆଶା କରିବି ସମସ୍ତେ ଫିଲ୍ମ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ।
ଆପଣଙ୍କ ମତରେ ଭଲ ପାଇବାର ରିଅଲ୍ ମିନିଂଟା କ'ଣ?
ଲଭ୍ is ଅନକଣ୍ଡିସନାଲ, ଯେଉଁଥିରେ କିଛି କଣ୍ଡିସନ୍ ନଥାଏ ଲଭ୍ରେ।
ଭାଇ, ଖାଲି ଇମୋସନାଲ୍ କ୍ୱେଶ୍ଚିନ୍ ପଚାର। ମ୍ୟାଡ଼ାମ୍, କୋଉଠି କୋଉଠି ସୁଟିଂ ସବୁ ହେଇଥିଲା ଏବଂ ସୁଟିଂ ଟାଇମ୍ରେ କେମିତି ପୁରା ମସ୍ତି ହେଉଥିଲା?
ସୁଟିଂ ଆମର ଭୁବନେଶ୍ୱରରେ ହେଇଛି, ରାୟପୁରରେ ହେଇଛି, ଆମର ଜୟପୁରରେ ହେଇଛି, କୋରାପୁଟ ଏରିଆରେ ଗୀତ ହେଇଛି, ରାୟପୁରରେ ବି ଗୀତ ହେଇଛି। ତ ବହୁତ ସାରା ଲୋକେସନ୍ ବୁଲି ବୁଲି ସୁଟିଂ କରିଛୁ, କିଛି ଭଲ ଆଉଟପୁଟ୍ ବାହାର କରିବାକୁ ଚେଷ୍ଟା କରିଛୁ। ଆଣ୍ଡ ସୁଟିଂ ଟାଇମ୍ରେ କହିବି ମୋର ଏକ୍ଜାମ୍ ଚାଲିଥିଲା, ମୁଁ ତା ମଝିରେ ଏକ୍ଜାମ୍ ପାଇଁ ପଢ଼ି ପଢ଼ି ହିଁ ସୁଟ୍ କରିଛି, ତ ପ୍ରପରଲି ଏନ୍ଜୟ କରିପାରିନି, ବଟ୍ ହଁ ବହୁତ ଭଲରେ ଥିଲା ସବୁ ଜିନିଷ।
ଏକ୍ଜାମ୍ର ରେଜଲ୍ଟ ବାହାରିଲା ନା ବାହାରିଲାନି?
ବାହାରି ସାରିଛି।
ପାସ୍ ହେଲେ ନା ଫେଲ୍ ହେଲେ ପୁଣି?
Definitely pass.
ଆରେ ବା!
That too scoring 85%.
ଗୋଟିଏ ଏକ୍ଜାମ ତ ସରିଯାଇଛି, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ ଆପଣଙ୍କର ଅଛି ଯୋଉଟାକି ଆପଣ ପଢୁଛନ୍ତି।
Yes. Yes.
ବର୍ତ୍ତମାନ କେତେ ଏକ୍ସାଇଟେଡ୍ ଅଛନ୍ତି?
ସେଇ ଏକ୍ଜାମ୍ ଯେଉଁଟାକି ଆମେ ପଢ଼ିକି ଦେଉ ଆଉ ଏଇ ଏକ୍ଜାମ୍ ଯେଉଁଟାକି ଆମେ ଆକ୍ଟିଂ କରିଥାଉ ଆଉ ଅଡ଼ିଏନ୍ସ ମାନେ ଦେଖିବା ପରେ ଯେଉଁ ରେଜଲ୍ଟଟା, ଡେଫିନେଟଲି ଦୁଇଟା ଯାକ ବହୁତ ଡିଫରେଣ୍ଟ ମୁଁ କହିବି। ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆଜ୍ ମଚ୍ ମୁଁ ଜାଣିଛି କି ଅଡ଼ିଏନ୍ସ ମାନେ ଆଜି ଯାଏ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋର ସବୁ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ଏଇଟାକୁ ବି ବହୁତ ସାରା ଭଲ ପାଇବା ଦେବେ।
ଫିଲ୍ମ ପାଇଁ କେତେ କମଜୋରି ଅଛନ୍ତି ଆପଣ?
ବହୁତ ହି ଅଧିକ। ଗୋଟେ ଆର୍ଟିଷ୍ଟ ପାଇଁ ସେଇଟା ହିଁ ତାର କମଜୋରି କି ତାର ମୁଭି ବହୁତ ଭଲ ହଉ ଆଉ ଅଡ଼ିଏନ୍ସ ମାନଙ୍କଠୁ ଭଲ ପାଇବା ମିଳୁ। ତ ଡେଫିନେଟଲି ମୁଁ ବହୁତ ଆଶାବାଦୀ ଅଛି ମୁଭିକୁ ନେଇକି।
ମ୍ୟାଡ଼ାମ୍, ଓଡ଼ିଶାବାସୀ ଏବେ ବର୍ତ୍ତମାନ ନୂଆ ଗୋଟେ ଟେଷ୍ଟର ଫିଲ୍ମ ଦେଖୁଛନ୍ତି, ତ ଫିଲ୍ମରେ ରୋମାନ୍ସ ସିନ୍ ସବୁ କେମିତି ଅଛି ଏବଂ କେମିଷ୍ଟ୍ରି ହିରୋଙ୍କ ସହିତ ଆପଣଙ୍କର?
ୱେଲ୍, ସେଇଟା ତ ମୁଁ କହିବି ଆପଣ ସମସ୍ତେ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ଆଣ୍ଡ ଏତିକି ପ୍ରମିସ୍ କରିପାରିବି କି ଯେଉଁମାନେ ବି ଫିଲ୍ମ ଦେଖିବାକୁ ଯିବେ ଡେଫିନେଟଲି ନିରାଶ ହେବେନି। ମୁହଁରେ ଗୀତ ଧରିକି ଆସିବେ କି ତୁ ମୋ କମଜୋରି, ଆଣ୍ଡ ତାଙ୍କର ଲଭ୍ଡ ୱାନ୍ ମାନଙ୍କ ପାଇଁ ଆହୁରି ବହୁତ ସାରା ଭଲ ପାଇବା ଆସିଯିବ।
ମ୍ୟାଡ଼ାମ, ରୋମାନ୍ସ ସିନ୍ ବେଳେ କେତେ କମଜୋର ଫିଲ୍ କରନ୍ତି?
Being an artist, romance scene ବେଳେ କମଜୋର ଫିଲ୍ କରିବା ନୁହେଁ କେହି ବି। ଆମ ଆଜ୍ ଆନ୍ ଆର୍ଟିଷ୍ଟ ଆମ କାମ ହେଉଛି ସେଇଟା, ଯେଉଁ ସିନ୍ ଯେତେବେଳେ ଯେମିତି ପରଫର୍ମ କରିବା ଦରକାର ଆମେ ସେଇଟା ସେମିତି କରିଥାଉ। ତ it's natural thing.
ଆମେ ଦେଖୁଛୁ ପୋଷ୍ଟରରେ ଦୁଇ ଜଣ ହିରୋଇନ।
ୟେସ୍।
କ'ଣ କେମିତି?
ସେଇଟା ମୁଁ ଷ୍ଟାର୍ଟିଂରୁ କହିଲି, it's a triangular love story, ତ୍ରିକୋଣୀୟ ପ୍ରେମ କାହାଣୀ। ତ ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। I shouldn't reveal much, so keeping it secret.
କିନ୍ତୁ ହିରୋର କମଜୋରି କିଏ?
ହିରୋର କମଜୋରି କିଏ ସେଇଟା ହିରୋଙ୍କୁ ପଚାରିବା।
ଆଚ୍ଛା, ଅନୁଭବଙ୍କ ସହିତ କୁଆଡ଼େ ଆପଣଙ୍କର ପଡ଼େନି?
କିଏ କହିଲା ଆପଣଙ୍କୁ?
ଆମେ ତ ଶୁଣିଲୁ।
ଏଇଟା ଆପଣ ସବୁ ହିରୋଇନ୍ ମାନଙ୍କୁ ପଚାରୁଛନ୍ତି, ମୁଁ ଶୁଣିଛି। Nothing like that. Anubha is very dear to me. Even ତାଙ୍କର ସୁଟ୍, ଇଭେନ୍ ଅନୁଭା ଦିଙ୍କୁ ପଚାରିଲେ ସେ ବେଟର୍ କହିପାରିବେ। ଆମେ ସୁଟିଂରେ କେତେ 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 ଅଧିକ ଏନ୍ଜୟ କରିଛୁ। ରାୟପୁରରେ ଗୀତ ସୁଟିଂ ଟାଇମ୍ରେ ବହୁତ ହି ଅଧିକ ଏନ୍ଜୟ କରିଛୁ। ମେ ବି ସିଏ ତାଙ୍କର ବେଷ୍ଟ ବୋଧେ କୋ ଆର୍ଟିଷ୍ଟ ମୁଁ ଥିବି।
ଆମେ ତ ଶୁଣିଲୁ ଆପଣ ସୁଟିଂ ସେଟ୍ରେ ଝଗଡ଼ା ହଉଥିଲେ, ହିରୋକୁ ପୁରା ନେଇକି ପଳଉଥିଲେ।
ଏଇଟା ପୁରା ମିଛ କଥା। ଆପଣ କାହିଁକି ଗୁଡ଼ା ଖବର ଗୁଡ଼ା କହୁଛନ୍ତି?
ଖାଲି କଣ୍ଟ୍ରୋଭର୍ସି ଚାହୁଁଛନ୍ତି madam.
Exactly, I don't need any controversy.
ଆପଣ ସୁଟିଂ ସେଟ୍ରେ ମୋବାଇଲକୁ କେତେ ସମୟ ଦଉଛନ୍ତି?
ୱେଲ୍, ମୋବାଇଲକୁ ବହୁତ ସମୟ ଦେଇଛି because ମୋର ଯେହେତୁ ଏକ୍ଜାମ୍ ଚାଲିଥିଲା, ମୋର ପଢ଼ା ଚାଲିଥିଲା, ତ ସେଥିପାଇଁ ଫୋନ୍ରେ ରହିବାକୁ ଟିକେ ପଡ଼େ। ବଟ୍ ହଁ, ଯେତେବେଳେ ସୁଟିଂ ଷ୍ଟାର୍ଟ ହୁଏ ତା ପରଠୁ ଫୋନ୍ ବନ୍ଦ।